ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। 15 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। କାକିନାଡ଼ା ଠାରୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି ବାତ୍ୟା। ମଛଲିପଟ୍ଟନମ ଠାରୁ 190 କିଲୋମିଟର ଦୂରରେ ଅଛି। ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ବାତ୍ୟା ଅଛି। ଆଜି ସନ୍ଧ୍ୟାରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏଥିପାଇଁ ଓଡ଼ିଶାର 8ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ମୋନ୍ଥା ବାତ୍ୟାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା। ଆଜି ଆନ୍ଧ୍ରର କାକିନାଡ଼ା ନିକଟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ସନ୍ଧ୍ୟା ସମୟରୁ ହିଁ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହୁଛି। ଏହାର ପ୍ରଭାବରେ ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଥିବା ବେଳେ କାକିନାଡ଼ାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି। ଏପଟେ ଭୁବନେଶ୍ୱର ବା ଓଡ଼ିଶାରେ ପ୍ରଭାବ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ଏବେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ଅପଡେଟ୍ ଆସୁଛି? ସକାଳୁ ଆମେ ଦେଖୁଛୁ ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ ଘଟିଛି, ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ଯାହା ଖବର ରହୁଛି। ଲକ୍ଷ୍ମୀ।
ବର୍ତ୍ତମାନ ଯାହା ରହିଛି ଅପଡେଟ୍ ରହିଛି, ଆପଣ ଯେମିତି କହୁଥିଲେ 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ତା ପ୍ରଭାବରେ ଆମେ ଯଦି କଥା କହିବା, ତାହେଲେ କେବଳ ଯେ ବିଶାଖାପାଟଣା କଥା କୁହନ୍ତୁ, କାକିନାଡ଼ା କଥା କୁହନ୍ତୁ ନାହିଁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ନାହିଁ, ପୁରା ଯେଉଁ ପେରିଫେରି ରହିଛି, ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ସବୁଠି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। କିନ୍ତୁ ବଡ଼ କଥା ଆମେ କହିବାକୁ ଚାହିଁବା, ଯେଉଁଭଳି ଭାବରେ ଯଦି ଆମେ ଭିଜୁଆଲ ଦେଖାଇବାକୁ ଚାହିଁବା, ତାହେଲେ ଆମେ ଷ୍ଟୁଡ଼ିଓ ଭିତରେ ରହିଛେ। ଷ୍ଟୁଡ଼ିଓ ଭିତରେ ଆମେ ଟିକନିକ ଖବର ଜଣାଉଛେ, ଦର୍ଶକଙ୍କୁ ଜଣାଉଛେ, ଆମ ଦର୍ଶକଙ୍କୁ ଜଣାଉଛେ ଯେ ପ୍ରକୃତରେ ସ୍ଥିତି କେମିତି ରହିଛି, ବର୍ତ୍ତମାନ ପାଗ କେମିତି ରହିଛି। କିନ୍ତୁ ଏବେ ବର୍ତ୍ତମାନ ଆମେ ଦେଖନ୍ତୁ, ଷ୍ଟୁଡ଼ିଓ ଭିତରେ ମଧ୍ୟ ଆମେ ଦେଖିପାରୁଛେ ଯେ ଆମର ବାରପଟେ ଦେଖନ୍ତୁ ଯେ କେମିତି ବର୍ଷା ଜାରି ରହିଛି। ଏହା ଅର୍ଥ ଆମେ କହିପାରିବା ଯେ ବର୍ଷା ଭୁବନେଶ୍ୱରରେ ମଧ୍ୟ ବା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଏବଂ ଏଇଠୁ ଅନୁମାନ କରାଯାଇପାରୁଛି ଯେ ଏଠି କାକିନାଡ଼ା ଅଞ୍ଚଳ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସମୁଦ୍ରକୂଳ ଅଞ୍ଚଳ କଥା କୁହନ୍ତୁ, ବିଶାଖାପାଟଣା କୁହନ୍ତୁ, ସେଇଠି ପ୍ରଭାବ କେମିତି ରହିଥିବ। ଇଏ ଗଲା ଆପଣ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଆମେ ଦେଖାଉଥିଲେ ଯେ ଷ୍ଟୁଡ଼ିଓ ଭିତରେ ରହି ଆମେ ଦେଖାଉଥିଲେ ଯେ ଚିତ୍ର କେମିତି ରହିଛି। ଅର୍ଥ ବର୍ଷା ଏବେ ବି ଜାରି ରହିଛି ଭୁବନେଶ୍ୱରରେ। ଏବେ ଆସନ୍ତୁ ଦେଖିବା ଯେ ପ୍ରକୃତରେ କେମିତି ରହିଛି ପାଗ, କେମିତି ରହିବା, ସାଟେଲାଇଟ୍ ଇମେଜ୍ କ'ଣ କହୁଛି ତା ଉପରେ ନଜର ପକାଇବା। ଇଏ ହେଉଛି ସେଇ ସାଟେଲାଇଟ୍ ଇମେଜ୍ ଯାହା ଆମେ ଦେଖାଉଛୁ ଯେ ବର୍ତ୍ତମାନ ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା। ଏବଂ ବାତ୍ୟା ମୋନ୍ଥା ପ୍ରଭାବରେ ଆପଣ ଦେଖନ୍ତୁ ପୁରା ଏଇ ଅଞ୍ଚଳ ପୁରା ଆପଣ ଦେଖନ୍ତୁ ନେଲୋରରୁ ଆରମ୍ଭ କରିକି ବିଶାଖାପାଟଣା ପର୍ଯ୍ୟନ୍ତ ଏଇ ଅଞ୍ଚଳ ପୁରା ବର୍ତ୍ତମାନ କହିବା ଯେ ଏହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି। ଏବଂ ଯେଉଁଭଳି ଭାବରେ ନଭେଶ ଆମ ପ୍ରତିନିଧି କାକିନାଡ଼ାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଦେଖାଉଥିଲେ ଯେ ସେଠି ମଧ୍ୟ ବର୍ଷା ଜାରି ରହିଛି, ସେଠି ମଧ୍ୟ ସମୁଦ୍ର ଅଶାନ୍ତ ହୋଇସାରିଲାଣି, ସେଠି ମଧ୍ୟ ସମୁଦ୍ର ଯେତିକି କୂଳ ରହିବା କଥା କୂଳରୁ ଅଧିକ ମାଡ଼ି ଆସୁଛି। ଏବଂ ଏବେ ଦେଖେଇବା ଯେ ବର୍ତ୍ତମାନ ମେଘର ସ୍ଥିତି କେମିତି ରହିଛି। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ କୌଣସି ଗୋଟିଏ ବାତ୍ୟା ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସେ, ସେତେବେଳେ ସ୍ୟାଟେଲାଇଟ୍ ଇମେଜ୍ ଆମେ ଦେଖିବା। ତାହେଲେ ଇଏ ହେଉଛି ସ୍ୟାଟେଲାଇଟ୍ ଇମେଜ୍। ଦେଖନ୍ତୁ ପୁରା ଅଞ୍ଚଳ କିଭଳି ଭାବରେ ପୁରା ଅନ୍ଧାରୁଆ ହେଇ ରହିଛି। ଅର୍ଥ ଏଇଠୁ ଅନୁମାନ କରାଯାଇପାରୁଛି ଯେ କେତେ ପରିମାଣର ମେଘ ବର୍ତ୍ତମାନ ପୁରା ଅଞ୍ଚଳରେ ଆଚ୍ଛାଦିତ ହୋଇ ରହିଛି ବା ମେଘଖଣ୍ଡ କେତେ ରହିଛି ଏବଂ କେତେ ଅଶାନ୍ତ ରହିଛି ସମୁଦ୍ର, ଏଇଠୁ ଅନୁମାନ କରି ହେଉଛି। ବର୍ତ୍ତମାନ ଦେଖିବା ଯେ ଯେଉଁଭଳି ଭାବରେ ଆମେ ଆଇଏମ୍ଡି କହୁଛେ, ଯାହା ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ଏହା ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି, 17 କିଲୋମିଟର ବେଗରେ ପବନ ମାଡ଼ି ଆସୁଛି, ବାତ୍ୟା ମାଡ଼ି ଆସୁଛି, ମୋନ୍ଥା ମାଡ଼ି ଆସୁଛି। ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ପ୍ରକୃତରେ କ'ଣ କହୁଛି ଅପଡେଟ୍, ଏବଂ ଏହାପରେ ଆମେ ଆସିବା ପୁଣି ଥରେ ପ୍ରକୃତ ସ୍ଥିତି କେମିତି ଜାଣିବାକୁ ଚାହିଁବା। ଇଏ ହେଉଛି ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ରହିଛି, ସିଧାସଳଖ କୁହାଯାଇଛି ଯେ 17 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ମାଡ଼ି ଆସୁଛି ଉପକୂଳ ଆଡ଼କୁ। ଏବଂ ଯଦି ପୁରା ଇଏ କଥା ଅବସ୍ଥିତି କଥା ଆମେ କହିବା, ତାହେଲେ ଦେଖନ୍ତୁ ଯେ ପାଖାପାଖି ଆପଣ ଦେଖନ୍ତୁ ମଛଲିପାଟନମ ଠାରୁ 230 କିଲୋମିଟର ଦୂରତାରେ ରହିଛି ଏବଂ 310 କିଲୋମିଟର ଦୂରତା ରହିଛି କାକିନାଡ଼ା ଠାରୁ, ଅନ୍ୟ 370 କିଲୋମିଟର ଦୂରତାରେ ରହିଛି ବିଶାଖାପାଟନମ ଠାରୁ। ଏବଂ ଯଦି ପୁରା ଅଞ୍ଚଳ ଗୋପାଳପୁର ଠାରୁ ଆମେ ଯଦି କଥା କହିବା, ତାହେଲେ 570 କିଲୋମିଟର ଦୂରତା ଗୋପାଳପୁର ଠାରୁ ରହିଛି। ଇଏ ହେଉଛି ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ରହିଛି ସଦ୍ୟତମ ବୁଲେଟିନ୍ ରହିଛି, ଏହି ତଥ୍ୟ ସାମ୍ନାକୁ ଆସୁଛି।
ଏବେ ଦେଖିବା ଯେ ପ୍ରକୃତରେ ସ୍ଥିତି କେମିତି ରହିଛି ବା ସମୁଦ୍ର ଭିତରେ କେମିତି ରହିଛି, ଷ୍ଟାଟସ୍ କେମିତି ରହିଛି, ତାକୁ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ଆମେ ଆଉ ଗୋଟିଏ ସାଇଟ୍ରେ ଦେଖୁଛୁ। ଅର୍ଥ ଦର୍ଶକଙ୍କୁ ଆମେ ପ୍ରକୃତ ରିଅଲ ଫିଲ୍ଡରୁ ଦେଖାଇବା ସହିତ ବର୍ତ୍ତମାନ ବିଭିନ୍ନ ଭିନ୍ନ ସାଇଟ୍ରୁ ମଧ୍ୟ ଦେଖାଉଛେ ଯେ ଷ୍ଟାଟସ୍ କେମିତି ରହିଛି। ଦେଖନ୍ତୁ, ଆଉ ଗୋଟିଏ ଷ୍ଟାଟସ୍ ଆପଣ ଦେଖନ୍ତୁ।
ନିହାତି ଲକ୍ଷ୍ମୀ, ଆମେ ଅଧିକ ଚର୍ଚ୍ଚା କରିବା, ତା ସହିତ ଦୃଶ୍ୟ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ କାକିନାଡ଼ାକୁ ଟିକେ ଯିବା, ଯେଉଁଠାରେ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ ଅପରାହ୍ନରେ। ଯେଉଁଠାରେ ଲ୍ୟାଣ୍ଡଫଲ୍ ଉପରେ ନଜର ରଖାଯାଇଛି, ସେଠାରେ ଦୃଶ୍ୟରେ ପରିବର୍ତ୍ତନ ନଜରକୁ ଆସିଲାଣି। ନଭେଶ, ଆପଣ ସ୍ଥାନ ପରିବର୍ତ୍ତନ କରିଛନ୍ତି, ବର୍ଷା ପବନ ଆରମ୍ଭ ହୋଇଗଲାଣି ଅଧିକ ଜୋରରେ ବୋଧେ।
ଦେଖନ୍ତୁ, ବର୍ଷା ପବନ ଯେତିକି ବିଚଳିତ କରୁନାହିଁ, ସେତିକି ବିଚଳିତ କରୁଛି ସମୁଦ୍ରର ଏ କରାଳ ରୂପ। ପାଖାପାଖି 20 ଫୁଟ ଉଚ୍ଚର ଲହରୀ ସମୁଦ୍ରରେ ଉଠିବା ଆରମ୍ଭ କଲେଣି। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଆପଣଙ୍କୁ ଭିଜୁଆଲ ଦେଖେଇବେ ଗୌରବ ପ୍ରସାଦ। ଦେଖନ୍ତୁ, ଯୋଉ ଜାଗାରେ ଆମେ ଥିଲୁ, ଅଛୁ, ଗତକାଲି ଦିନ ତମାମ ଏଇଠି ଆମେ ରହିଥିଲୁ, ଅପେକ୍ଷାକୃତ ସ୍ୱାଭାବିକ ଥିଲା ସମୁଦ୍ରରେ ଅବସ୍ଥା। କିନ୍ତୁ ଆଜି ସକାଳୁ ହଠାତ୍ ଅଶାନ୍ତ ହୋଇପଡ଼ିଛି। ସକାଳୁ ମାନେ ଆମେ କହୁଛେ ଏଇ ଗୋଟେ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁ ଲହରୀ ସ୍ୱାଭାବିକ ହେବା କଥା, ଭୟଙ୍କର ଲହରୀ ଉଠୁଛି ଏବଂ 20 ଫୁଟ ଅତି କମ୍ରେ ଗୋଟେ ଗୋଟେ ରହିଛି ଲହରୀର ଉଚ୍ଚତା। ଏ ତ କିଛି ନୁହେଁ ବନ୍ଦିତା, ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ଏ ଲହରୀର ଉଚ୍ଚତା ଯେ କେତେ ଉପରକୁ ଯିବ ଏବଂ ଏ ଲହଡ଼ି, ଉଚ୍ଚା ଉଚ୍ଚା ଲହଡ଼ି କୋଉ ପର୍ଯ୍ୟନ୍ତ ଅଞ୍ଚଳକୁ କାକିନାଡ଼ାର ଗ୍ରାସ କରିବ। ନଦୀ ବନ୍ଧ, କ୍ଷମା କରିବେ, ଯେଉଁ ସମୁଦ୍ରର ବନ୍ଧ ରହିଛି ତାକୁ ତ ବନ୍ଧ କହିପାରିବା ନାହିଁ, ଗୋଟେ ରାସ୍ତା ହିଁ ରହିଛି, ପିଚୁ ରାସ୍ତା। ସେ ରାସ୍ତା ଧାରଣ କରିପାରିବ ତ ଏ ଯେଉଁ ଉଚ୍ଚା ଲହଡ଼ି ଏବଂ ଶକ୍ତିଶାଳୀ ପବନର ଝଟକାକୁ ବିଲକୁଲ ଅନୁମାନ କରାଯାଇ ପାରୁନାହିଁ। ଏବଂ ଆନ୍ଧ୍ରପ୍ରଦେଶ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ମର୍ମେ ମର୍ମେ ଅନୁଭବ କରିଛନ୍ତି କଥାକୁ। ଇନଷ୍ଟ୍ରକ୍ସନ ନିଜେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଛି।
ନଭେଶ, ପାଣି ବହୁତ ଆଗକୁ ମାଡ଼ି ଆସୁଛି। କାଲି ଏ ଦୃଶ୍ୟ ନଥିଲା ନଭେଶ, ଆଜି ପାଣି ଏତେ ଆଗକୁ ମାଡ଼ି ଆସୁଛି।
ବିଲକୁଲ ଦେଖନ୍ତୁ, ବିଲକୁଲ ଦେଖନ୍ତୁ, କାଲି ବିଲକୁଲ ଏ ଚିତ୍ର ନଥିଲା। ଯଦି କ୍ୟାମେରା ପର୍ସନ ବାମ ଡାହାଣ ପଟୁ ଦେଖାଇବେ, ଯେଉଁ ଡଙ୍ଗାଟି ଦୂରରେ ରହିଛି, ସେ ଡଙ୍ଗା ଠାରୁ ପାଖାପାଖି 150 ମିଟର ଦୂରରେ ପାଣି ଥିଲା। ଏବେ ସେ ଡଙ୍ଗା ପର୍ଯ୍ୟନ୍ତ ପାଣି ଆସିଲାଣି ବା ପାଣିର ସ୍ରୋତ ସେ ଡଙ୍ଗାକୁ ଛୁଉଁଛି। ଧୀରେ ଧୀରେ କରି ଡାହାଣ ପଟକୁ ଆଉ ଦେଖିବାକୁ ଚାହୁଁଛି। ଡାହାଣ ପଟକୁ ଯେଉଁ ଅଞ୍ଚଳ ଦେଖୁଛନ୍ତି, ସମୁଦ୍ର ପାଣି ଧୀରେ ଧୀରେ କରିକି ଯେଉଁ ପଠା ରହିଛି, ଖାଲୁଆ ଅଞ୍ଚଳ, ସେ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କଲାଣି ଏବଂ ଦୂରରେ ରହିଛି କାକିନାଡ଼ା ପୋର୍ଟ, ଯାହାକି ଏବେ ଆଉ ଦୃଶ୍ୟମାନ ହେଉନାହିଁ। କିଛି ମିନିଟ୍ ପୂର୍ବରୁ ଦୃଶ୍ୟମାନ ହେଉଥିଲା, ସେ ପୋର୍ଟ ଆଉ ଏବେ ଦୃଶ୍ୟମାନ ହେଉନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଗୋଟେ ଜାଗା ଆଗକୁ ନେଇକି ଯାଉଛୁ, ଯେଉଁଠିକି ସମୁଦ୍ର ପାଣି ଅଲରେଡ଼ି ଲୋକଙ୍କର ଯେଉଁ ରେସିଡେନ୍ସିଆଲ ଏରିଆ ଅଛି ସେଠି ପଶିବା ଆରମ୍ଭ କରିଛି। ଏବଂ ଧୀରେ ଧୀରେ କରିକି ଆମେ ଯେତେବେଳେ କଥା ଆରମ୍ଭ କଲୁ, ଅର୍ଥାତ୍ 3-4 ମିନିଟ୍ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ଧୀରେ ଧୀରେ କରିକି ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ କରିକି ଆଗକୁ ଆଗକୁ ସମୁଦ୍ର ପାଣି ଆସୁଛି ଏବଂ ଏ ଉଚ୍ଚା ଲହରୀ ଏବଂ ତା ସହିତ କହିବା ଯେଉଁ ରହିଛି ଘନ ଅନ୍ଧକାରମୟ ଆକାଶ।